ମାନେ ସିଧାସଳଖ ବାକ୍ୟ ନିକଟକୁ ଯିବା। ଆମମାନେ ଖୋଲିବା ଯୋହନ 1 ଅଧ୍ୟାୟର 47 ପଦ। ପଢନ୍ତୁ କେହି ଜଣେ। ଯୋହନ 1:47।
ଯୀଶୁ ନିଥନିଏଲକୁ ଆପଣା ନିକଟକୁ ଆସୁଥିବା ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କଠାରେ ଛଳନା ନାହିଁ।
ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ନିଥନିଏଲଙ୍କ ପାଇଁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଥନିଏଲଙ୍କ ନିମନ୍ତେ ସାକ୍ଷ୍ୟ ଦଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କାହା ନିମନ୍ତେ ସାକ୍ଷ୍ୟ ଦଉଛନ୍ତି, ତାହେଲେ ସେଟା କଣ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଇଥିବ, ମାନେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ କେତେ ଗୌରବର ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି, ନିଥନିଏଲକୁ ସାକ୍ଷ୍ୟ ଦଉଛନ୍ତି। କଣ ବୋଲି କହୁଛନ୍ତି? ଏହି ଦେଖ, ଏ ଜଣେ କିଏ? ପ୍ରକୃତ ଇସ୍ରାଏଲ, ଆଉ ଏହାଙ୍କ ଠାରେ କଣ ନାହିଁ? ଛଳନା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ନିଥନିଏଲକୁ ଏମିତି କହୁନାହାନ୍ତି, ଏହି ଦେଖ ପ୍ରକୃତ ଇସ୍ରାଏଲ, ଯାହା ଯେ କି ନିଷ୍ପାପ, ଯେ କି ସିଦ୍ଧ, ଯେ କି ପବିତ୍ର, ଏଟା କହୁନାହାନ୍ତି। କାରଣ ସେ କଣ କହୁଛନ୍ତି? ସେ ନିଥନିଏଲ ନିଷ୍ପାପୀ ନଥିଲେ ବା ତାଙ୍କେ ସିଦ୍ଧ ନଥିଲେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ କଣ କରିପାରନ୍ତି ନାହିଁ? ମିଛ କହିପାରନ୍ତି ନାହିଁ। ମାତ୍ର ସେ ଜାଣିଥିଲେ ନିଥନିଏଲଙ୍କ ପାଖରେ କଣ ନାହିଁ? ଛଳନା ନାହିଁ। ପ୍ରିୟ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଥନିଏଲଙ୍କର ବିଷୟରେ ସାକ୍ଷ୍ୟ ଦଉଛନ୍ତି। କାହିଁକି ସେ ପ୍ରକୃତ ଇସ୍ରାଏଲ? କାହିଁକି ନା ୟାଙ୍କ ଠାରେ କଣ ନାହିଁ? ଛଳନା ନାହିଁ। ଆପଣ ମାନେ ସେହି ଯୋହନ 2 ଅଧ୍ୟାୟର 23 ଆଉ 24 ଆଉ 25 ପଦ ପଢିବେ। ସେ ସ୍ଥାନରେ 24 ଆଉ 25 ପଢନ୍ତୁ।
କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କଣ ଅଛି, ତାହା ସେ ଆପେ ଜାଣୁଥିଲେ।
ମନର କଥା କିଏ ଜାଣନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣୁଥିଲେ। ଏ ଲୋକମାନେ ଆଶ୍ଚର୍ଯ୍ୟ କର୍ମ ଯୀଶୁ କରିବାରୁ ବିଶ୍ୱାସ କରିଥିଲେ, ମାତ୍ର ଏମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସମର୍ପିତ ନାହିଁ। ତେଣୁ ସେମାନେ ବିଶ୍ୱାସ କଲେ ମଧ୍ୟ ସେମାନଙ୍କ ଠାରୁ ସେ କଣ ହେଲେ? ପୃଥକ ହେଇଗଲେ, କାରଣ ଏମାନଙ୍କ ଠାରେ ସେଇ ସମ୍ପୂର୍ଣ୍ଣ ସମର୍ପଣ ନାହିଁ। ଯୋଉ ସମୟରେ ଆମେ ଦେଖୁ ସାଦୁକୀ ଆଉ ଫାରୁସୀ ମାନଙ୍କୁ, ଆପଣ ମାନେ ମାଥିଉ 23 ଅଧ୍ୟାୟରେ ପଢିବେ 27 ପଦରେ, ଆମେ ଜାଣିଛୁ ସବୁ, ସେମାନଙ୍କୁ କଣ କହୁଛନ୍ତି ପଢନ୍ତୁ ସେଟା। ମାଥିଉ 23 ଅଧ୍ୟାୟର 27 ପଦରେ କଣ ବୋଲି କହୁଛନ୍ତି? ତୁମମାନେ ଶୁକ୍ଳୀକୃତ ସମାଧି ବୋଲି କହୁଛନ୍ତି। ଦେଖିବା ପାଇଁ ତୁମମାନେ କଣ ତ ବହୁତ ସୁନ୍ଦର ଦୁଶୁଛ, ଉପରେ ତୁମର ଉପରେ ଏତେ ପରିମାଣରେ ସୁନ୍ଦର ଅଛି, ମାତ୍ର ପ୍ରଭୁ ଯୀଶୁ କହୁଛନ୍ତି ତୁମର ଅନ୍ତର କେମିତି ଲୁଣ୍ଠନ କର୍ମରେ ପରିପୂର୍ଣ୍ଣ। ଆମେ କବର ଦେଖିଛୁ ନା ପ୍ରିୟ ଭଉଣୀ ମାନେ? କବର ଉପରେ କେତେ ଯୋଉ ସମାଧି ଆମେ ଯାକ ଦେଖୁଛୁ, କାର ମାର୍ବଲ ରେ ତିଆରି ହେଇଥାଏ, କିଏ ସିମେଣ୍ଟ ରେ ତିଆରି କରିଥାନ୍ତି, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଥାଏ। ମାତ୍ର ଯୋଉ ସମୟରେ ଆମେ ସେ ସମାଧିକୁ ଖୋଲିଦେବା, କଣ ଦୁର୍ଗନ୍ଧ ବାହାରିବ, ହାଡ କଙ୍କାଳ ଯାକ ବାହାରିବ। ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧୁକୀ ଆଉ ଫାରୁସୀ ମାନଙ୍କୁ ସେ କଥା କହୁଛନ୍ତି, ମାତ୍ର ନିଥନିଏଲଙ୍କ ବିଷୟରେ ସେ ସାକ୍ଷ୍ୟ ଦଉଛନ୍ତି, ଦେଖ ଏ ହେଲେ ଜଣେ ପ୍ରକୃତ ଇସ୍ରାଏଲୀୟ, ଏହାଙ୍କ ଠାରେ କଣ ନାହିଁ? ଛଳନା ନାହିଁ। ପ୍ରିୟ ଭଉଣୀ ମାନେ, ଆମେ ହେଲୁ ଆତ୍ମିକ ଇସ୍ରାଏଲ, ଆଉ ଆମକୁ ମଧ୍ୟ ପ୍ରଭୁ ଏ ପ୍ରକାର ସାକ୍ଷ୍ୟ ଦେବା ପାଇଁ ଚାହୁଁଛନ୍ତି, ଏ ଦେଖ, ଏ ହଉଛନ୍ତି ପ୍ରକୃତ ଇସ୍ରାଏଲ, ଏହାଙ୍କ ଠାରେ କଣ ନାହିଁ? ଛଳନା ନାହିଁ। ଆଜି ଆମେ କହିବା, ହଁ ଏମିତି ସମୟ ଆସୁଛି ଆମେ ରାଗି ଯାଉଛୁ, ମାତ୍ର ଆମେ କଣ କରୁନାହୁଁ? ଆକ୍ଟିଂ କରୁନାହୁଁ। ପ୍ରଭୁ ମୁଁ କ୍ରୋଧ କରିଦେଉଛି ବାପା, ଆମେ ଯାଇ ବାପାଙ୍କୁ କଣ କହିଦେବାର ଅଛି? କହିଦେବାର ଅଛି, ମୋର ତ ଏ ଭୁଲ ହେଇଯାଉଛି। କହିଲେ ନା ପ୍ରଭୁ ଯୀଶୁ, ତୁମର ଆଗେ ଆଗେ ବ୍ୟଭିଚାରୀ ଆହୁରି ପାପୀ ମାନେ କଣ କରୁଛନ୍ତି? ସ୍ୱର୍ଗକୁ କଣ କରୁଛନ୍ତି? ପ୍ରବେଶ କରୁଛନ୍ତି। କାହିଁକି ସେମାନେ ଯାଉଛନ୍ତି? କାରଣ ସେମାନଙ୍କର ପାଖରେ ଛଳନା ନାହିଁ। ସେମାନେ ଭିତରେ ଯେମିତି ବାହାରେ ମଧ୍ୟ ସେମାନେ କଣ ଦେଖିବା ପାଇଁ ସେମିତି। ପ୍ରିୟ ଭଉଣୀ ମାନେ, ମୁଁ ଆଜି ଆପଣ ମାନଙ୍କୁ କହିବାକୁ ଚାହେଁ, ଆମେ ବାହାରେ ଯେ ପ୍ରକାର ଦେଖୁଛୁ, ଦେଖାଉଛୁ, ଆମର ଭିତରେ ମଧ୍ୟ କଣ ଆମେ ସେମିତି ଅଛୁ କି?
ସେଥିପାଇଁ ସାଦ୍ଦୂକୀ ଫାରୁଶୀ ମାନଙ୍କୁ କହିଲେ, ତୁମେମାନେ ଶୁକ୍ଳୀକୃତ, ଦେଖିବାକୁ ତ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ମାତ୍ର ଭିତରେ ତୁମର ବିଭିନ୍ନ ପ୍ରକାର ବିଷୟ ଗୁଡିକ ଭରି ରହିଛି। ତୁମେ ଏଟା ଛୁଅଁ ନାହିଁ, ଏଟା ଖାଅ ନାହିଁ, ଏମିତି କର ନାହିଁ, ସେମିତି କର ନାହିଁ ବୋଲି ତ କହୁଛ, ମାତ୍ର ଭିତର ତୁମର କଣ ନାହିଁ, ଭଲ ନାହିଁ। ପ୍ରିୟ ଭଉଣୀ ମାନେ, ଆଜି କଣ ଆମେ ଗୋଟେ କପଟତାର ଜୀବନ କାଟୁଛୁ କି? ଗୋଟେ ଛଳନାର ଜୀବନ ଆମେ କାଟୁଛୁ କି? ମୁଁ କହିବାକୁ ଚାହେଁ, ଯୋଉ ସମୟରେ କପଟତାର ଜୀବନ କାଟୁଛୁ, ପ୍ରଥମେ ମଣ୍ଡଳୀର କାହାର ହତ୍ୟା ହଉଛି? କିଏ ମୃତ୍ୟୁବରଣ କରୁଛନ୍ତି? ହତ୍ୟା ତ ନାଇଁ, ସରି, କିଏ ପ୍ରଥମେ ମୃତ୍ୟୁବରଣ କରୁଛନ୍ତି? ହନନୀୟ ଆଉ ସଫିରା। କାହିଁକି ନା ସେମାନେ କେମିତି ଜୀବନ କାଟୁଥିଲେ? କପଟତାର ଜୀବନ। ସେମାନେ ଜମି ବିକିକିନା ଆମେ 100 ଟଙ୍କାରେ ବିକି ଆମେ 50 ଟଙ୍କା କି 90 ଟଙ୍କା ଆଣି ଦେଇକିନା ସେମାନେ କଣ କହୁଛନ୍ତି? ନାଇଁ, ଆମେ 100 ଟଙ୍କା ଏକା ଦଉଛୁ ବୋଲି। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆଜି ଆମେ ଧାର୍ମିକ ଜୀବନ କାଟି ପାରୁନୁ। ଆମେ ଅଳ୍ପ, ଆମେ 10% କାଟୁଛୁ। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଏତିକି ଏକା ମୁଁ କଣ କରିପାରୁଛି, ଦେଇପାରୁଛି। ଆମେ ହନନୀୟ ସଫିରା ପରି କହିବା ନାହିଁ, ପ୍ରଭୁ, ମୁଁ 100କୁ 100 ଭାଗ ତୁମର ପାଇଁ ଦଉଛି। ଆମର ପାଖରେ ସେ ଛଳନା ନଥାଉ। ଆମେ ଯାହା କରୁଛୁ ବିନା ଛଳନାରେ ଆମେ କରିବା। ଆମର ଭିତରେ ଗୋଟେ ପ୍ରକାର ଲାଇଫ, ଆଉ ଆମମାନଙ୍କର ଘରେ ଗୋଟେ ପ୍ରକାର ଲାଇଫ, ଚର୍ଚ୍ଚରେ ଗୋଟେ ପ୍ରକାର ଲାଇଫ, ପୁଲପିଟରେ ଗୋଟେ ପ୍ରକାର ଲାଇଫ। ଏ ପ୍ରକାର ଲାଇଫ, ଏ ପ୍ରକାର ଜୀବନ ଶୈଳୀ ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି ନାହିଁ। ପ୍ରିୟ ଭଉଣୀ ମାନେ, ସେ ନିଥନେଲଙ୍କ ପରି ମଧ୍ୟ ଆମକୁ ମଧ୍ୟ କହିବା ପାଇଁ ଚାହୁଁଛନ୍ତି, ଏଇ ଦେଖ, ଏମାନେ ହେଲେ ପ୍ରକୃତ ଆତ୍ମିକ ଇସ୍ରାଏଲ, ଏମାନଙ୍କ ପାଖରେ କଣ ନାହିଁ? ଛଳନା ନାହିଁ। ଆଜି ସେ ସାକ୍ଷ୍ୟ ପ୍ରଭୁ ମୋ ନିମନ୍ତେ କୁହନ୍ତୁ, ଏ ପ୍ରାର୍ଥନା ଆମେ କରିବା, ପ୍ରଭୁ ମତେ ଛଳନାରୁ ବାହାରି ଆସିବା ପାଇଁ ସାହାଯ୍ୟ କର। ଏ ପ୍ରକାର ପ୍ରାର୍ଥନାର ସହିତ ଆମେ ବସିବା ପ୍ରିୟ ଭଉଣୀ ମାନେ, ନିଶ୍ଚିତ ଭାବରେ ଆମର ପ୍ରଭୁ ଆମକୁ କଥା କହିବେ। ଗୀତ 51ର ଆପଣ ମାନେ 6 ପଦ ପଢିବେ, ସେ ସ୍ଥାନରେ ପ୍ରଭୁ କହୁଛନ୍ତି,
ଦେଖ, ତୁମ୍ଭେ ଅନ୍ତରରେ ସତ୍ୟତା ଚାହୁଁଅଛ।
ହଁ, ଆମର ପରମେଶ୍ୱର କଣ ଚାହାନ୍ତି? ଅନ୍ତରରେ ସତ୍ୟତା ଚାହାନ୍ତି। ସେ ମୁଖରେ ସତ୍ୟତା ଚାହୁଁନାହାନ୍ତି। ସେ କୋଉଠି ଚାହୁଁଛନ୍ତି? ଆମେ ହୃଦୟ ସହିତ ତାଙ୍କର ସହିତ କଣ ହେବା? ସତ୍ୟତା କରିବା। ସତ୍ୟତା, ସେ ଆମମାନଙ୍କର ହୃଦୟରେ ସତ୍ୟତା ଚାହାନ୍ତି ପ୍ରିୟ ଭଉଣୀ ମାନେ। ତ ଆସନ୍ତୁ ଆମମାନେ ସେଇ ଅନ୍ତଃକରଣରୁ ଆମମାନଙ୍କର ସତ୍ୟତା କଣ ହେଉ ବାହାରୁ। ଅନେକ ସମୟରେ କୁହନ୍ତି ନା, ଆମର ଘରକୁ କିଏ ଆଇଲେ ଆସ ଖାଇବ, ଆସ ଖାଇବ ବୋଲି କହିବୁ, ମାତ୍ର ଆମର ଇଚ୍ଛା ଥିବ ଯେ ନାଇଁ, ସେ ପଳେଇ ଯାଉ, ପଳେଇ ଯାଉ। କଣ କହିବେ? ଏ ଖାଇବାକୁ ଦେବ ନାହିଁ। ଆମର ଭାଷାରେ କହିଲା ଲାଲେ ଏକା ପିଠା ଭାଜୁଥିବ। ଆମେ ସେ ଲାଲେ ପିଠା ଭାଜିବା ଲୋକ ହେବା ନାହିଁ ପ୍ରିୟ ଭଉଣୀ ମାନେ। ଆମେ ପ୍ରତ୍ୟେକ ସମୟରେ ଯାହା ବି କରୁ, ଆମର ହୃଦୟ ସହିତ ଆମେ କରିବା ପାଇଁ ଚେଷ୍ଟା କରୁ। ହୃଦୟ ଭିତରେ ଗୋଟେ ଥିବ ଆଉ ମୁଖରେ ଆମମାନଙ୍କର ଗୋଟେ ବିଷୟ କଣ ନ ଯାଉ, ଦେଖା ନ ଯାଉ। ପ୍ରଭୁ ଚାହୁଁଛନ୍ତି ଆମମାନଙ୍କର ଅନ୍ତଃକରଣର ସତ୍ୟତା। ମୁଁ ଏ ବିଷୟରେ ଏ ଦିନ ମାନଙ୍କର ବହୁତ ଷ୍ଟ୍ରଗଲ କରୁଛି। ଏବେ ଦେଖନ୍ତୁ, ଅନେକ ଲୋକ ଆସିବେ, ଅନେକଙ୍କର ସେବା କରିବାକୁ ପଡିବ। କେତେ ଜଣଙ୍କୁ ନେଇକି ସେମାନଙ୍କର ସେବା କରିବାକୁ ମଧ୍ୟ ଇଚ୍ଛା ଲାଗିବ ନାହିଁ, ମାତ୍ର ବାଧ୍ୟ ହେଇ କରିବାକୁ ପଡିବ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ମୁଁ କୌଣସି ବିଷୟ ବାଧ୍ୟ ହେଇ କରିବାକୁ, କୁଟକୁଟାହାଟ ହେଇ କରିବା ପାଇଁ ମୁଁ ଚାହୁଁନାହିଁ। ମୋର ହୃଦୟ ସହିତ ସେମାନଙ୍କର ସେବା ମୁଁ କରିବାକୁ ଚାହେଁ। ମୋର ହୃଦୟ ସହିତ ସେମାନଙ୍କୁ ଯାହା ବି କିଛି ମୁଁ ଦେବାକୁ ଚାହେଁ। ଏ ପ୍ରକାର ମୁଁ ପ୍ରାର୍ଥନା କରୁଥାଏ। ସେମାନେ ମତେ ପ୍ରଶଂସା କରିଦେବେ, ଯା ତାଙ୍କ ଘରେ ଯାଇଥିଲୁ, ଏଟା ମତେ ଦେଲେ, ସେମିତି କଲେ, ସେମିତି ସେବା କଲେ, ମାତ୍ର ମୋର ପ୍ରଭୁଙ୍କ ଦୃଷ୍ଟିରେ ସେଟା ଗ୍ରାହ୍ୟ ହେଲା କି? କାରଣ ମୋର ପରମେଶ୍ୱର କୋଉଠି ଚାହାନ୍ତି? ହୃଦୟରେ, ଅନ୍ତରରେ ସେ କଣ ଚାହୁଁଛନ୍ତି? ସତ୍ୟତା ଚାହୁଁଛନ୍ତି। ମୁଁ କଣ ତାଙ୍କର ଯାହା ବି କିଛି କଲି, ମୋର ହୃଦୟ ସହିତ ତାଙ୍କୁ କଲି କି? ଆମେ ଅନେକଙ୍କୁ ବିଭିନ୍ନ ପ୍ରକାର ବିଷୟ ଗୁଡିକ ଦେଉ ପ୍ରିୟ ଭଉଣୀ ମାନେ, ଆମର ଅନ୍ତର ସହିତ ତାହା ଦଉଛୁ କି? ସେଟା ପ୍ରଭୁ ଚାହାନ୍ତି, ଆମେ ହୃଦୟ ସହିତ କରିବାର ଅଛି। ଆସନ୍ତୁ, ଯୋଉ ସମୟରେ ପ୍ରବଞ୍ଚନା କଥା ଆସେ, ଛଳନାର କଥା ଆସେ, ଠକର କଥା ଆସେ, ଆପଣ ମାନେ ହୁଏତ କେତେ ଜଣ ଜାଣି ସାରି ପାରୁଥିବେ ଯେ କୁଆଡକୁ ଏସବୁ କଥା ଯାଉଛି। କାର ଷ୍ଟଡି ନେଲେ, କାର ବିଷୟରେ ଆମେ ଚିନ୍ତା କଲେ ଆଉ ଟିକେ ଅଧିକ ଆମେ କ୍ଲିୟର କରିପାରିବା। ଚାଲନ୍ତୁ ଆମମାନେ ସେଇ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକକୁ ଯିବା। ଆଉ ସେ ସ୍ଥାନରେ ସବୁଠୁ ବଡ ଠକ ଅଛନ୍ତି। ଏବେ ଜାଣି ଦେଇଥିବେ କିଏ ସେ ଠକ, କିଏ ଜଣେ କହିପାରିବେ କି?
ଯାକୁବ।
ଯାକୁବ 27 ଅଧ୍ୟାୟ ଆମେ ଖୋଲିବା ଆଉ ତାଙ୍କ ବିଷୟରେ ଦେଖିବା ଆଉ ତାଙ୍କ ଠାରୁ ଶିଖିବା ଆମେ କିଛି। 27ର 11ରୁ ପଢନ୍ତୁ।
ସେତେବେଳେ ଯାକୁବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଐଶୋ ଲୋମଶ, ମାତ୍ର ମୁଁ ନିର୍ମଳ।
ନିର୍ଲୋମ।
ନିର୍ଲୋମ। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଯିବି। ତାହା ହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ମାତ୍ର ତାହାର ମାତା କହିଲା, ପୁଅ, ସେହି ଅଭିଶାପ ମୋତେ ଘଟୁ। କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। ତହୁଁ ଯାକୁବ ଯାଇ ତାହା ଘେନି ମାତା ନିକଟକୁ ଆଣନ୍ତେ, ମାତା ତାହାର ପିତାର ରୁଚି ଅନୁସାରେ ସୁସ୍ୱାଦୁ ଖାଦ୍ୟ ରନ୍ଧନ କଲା। ତହିଁରେ ରିବିକା ଘରେ ଆପଣା ନିକଟରେ ଜ୍ୟେଷ୍ଠ ପୁତ୍ର ଐଶୋର ଥିବା ଉତ୍ତମ ବସ୍ତ୍ର ଆଣି କନିଷ୍ଠ ପୁତ୍ର ଯାକୁବକୁ ପିନ୍ଧାଇଲା। ପୁଣି ଛେଳି ଛୁଆର ଛାଲ ଘେନି ତାହା ହସ୍ତରେ ଓ ଗଳଦେଶର ନିର୍ଲୋମ ସ୍ଥାନରେ ଗୁଡ଼ାଇ ଦେଲା। ଆଉ ସେହି ରନ୍ଧା ସୁସ୍ୱାଦୁ ଖାଦ୍ୟ ଓ ରୋଟି ଯାକୁବର ହସ୍ତରେ ଦେଲା। ତହୁଁ ଯାକୁବ ଆପଣା ପିତା ନିକଟକୁ ଯାଇ କହିଲା, ପିତଃ। ସେ ଉତ୍ତର କଲେ, ଦେଖ, ମୁଁ ଏଠାରେ, ପୁତ୍ର, ତୁମ୍ଭେ କିଏ?
ହଁ, ଏ ସ୍ଥାନରେ ଟିକେ ରୁହନ୍ତୁ। ଏ ସ୍ଥାନରେ ଆମେ ଜାଣିଛୁ ପ୍ରଥମେ ସେ କଣ କରି ଠକିଛନ୍ତି। ତାଙ୍କର ବଡ ଭାଇ ଯୋଉ ସମୟରେ ଭୋକରେ ଥିଲେ, ସାମାନ୍ୟ ଭାତ ଆଉ ଡାଲି ଦେଇକିନା କଣ କରିଛନ୍ତି, ତାଙ୍କ ଠାରୁ ଏ ଜ୍ୟେଷ୍ଠ ଅଧିକାର ନେଇଯାଇଛନ୍ତି। ଦେଖନ୍ତୁ କେତେ ଚତୁରତାର ସହିତ ଯାକୁବ କଣ କରୁଛନ୍ତି, ଏଷୌଙ୍କ ଠାରୁ ତାଙ୍କର ଜ୍ୟେଷ୍ଠ ଅଧିକାର ନେଉଛନ୍ତି, ତାଙ୍କର ଆଶୀର୍ବାଦକୁ ନେଇଛନ୍ତି। ଆପଣମାନେ 27 ଅଧ୍ୟାୟ ପଢିବେ ବୋଲେ ଏ ସ୍ଥାନରେ ଯାକୁବ କୁ ତାଙ୍କର ବାପା ଇସାକ କହୁଛନ୍ତି ଯେ ପୁଅ, ତୁ ଯା, ମୋ ପାଇଁ କଣ ଉତ୍ତମ ଖାଦ୍ୟ ମୁଁ ଯେମିତି ପସନ୍ଦ କରୁଛି। ଇସାକ କେମିତିଟା ଟିକେ ନନ ଭେଜିଟେରିଆନ ଥିଲେ, ତାଙ୍କୁ ସେ ଗୋଟେ ମାଂସାଶୀ ପ୍ରାଣୀ। ଆଜିକାଲି ମଧ୍ୟ ଆମେ ଦେଖୁଛୁ ନା, ଆଇଁଷ ଖାଇବାକୁ ଆମକୁ ବହୁତ କଣ ଲାଗୁଛି, ଇଚ୍ଛା ଲାଗୁଛି। ମନା କଲା, ଡକ୍ଟର ମନା କରିଥିଲେ ମଧ୍ୟ ଖାଇଲେ ଖାଇବୁ ବେ, ମରଲେ ମରବୁ ବେ ବୋଲେ ଆମେ ଅନେକ ସମୟରେ କଣ କରୁଛୁ। ଇସାକଙ୍କର ଅବସ୍ଥା କେମିତି, ଆମର ଭାଷା କହିଲେ ଘର ଯା ଯା ବୋଲୁଛି, ଆରେ ମଶା ଆ ଆ ବୋଲିଲା ବେଳେ ଏ ବାବୁକୁ କଣଟା ଇଚ୍ଛା ହଉଛି, ଖାଇବାକୁ ଇଚ୍ଛା ହଉଛି। କଣଟା? ମାଂସ। ଯା ବାପା, ବନକୁ ଯା ଆଉ ମୁଁ ଗାଏ ମାଂସ ମୋର ପାଇଁ କଣ କରି ଆଣ, ରୋଷେଇ କରି ଆଣ, ମୁଇଁ ଖାଇକିନା ତୃପ୍ତ ହେଲା ପରେ ତତେ କଣ କରିବେ, ମୁଁ ଆଶୀର୍ବାଦ କରିବି। ଏ କଥା ବାପା ପୁଅର କଥା କେ ଶୁଣି ଦେଇଛନ୍ତି? ମା ରିବିକା ଶୁଣି ଦେଇଛନ୍ତି। ଆଉ ସେ କାହାକୁ ବେଶୀ ଭଲ ପାଉଛନ୍ତି? ଯାକୁବକୁ। ଯାକୁବକୁ ପସନ୍ଦ କରୁଛନ୍ତି। ଦେଖ ରେ ବାପା, ତୋର ବାପା ତୋର ବଡ ଭାଇକୁ ସବୁ ଦେଇଦେଲା, ଏବେ ତୁ କେମିତି କରିବୁ? ତ ତୋର ବାପା ଯେମିତି ପସନ୍ଦ କରୁଛନ୍ତି, କାରଣ ମା ଜାଣିଛନ୍ତି ବାପାଙ୍କର ପସନ୍ଦ। ମା ମାନେ ଏକା ଜାଣିଥିବେ ଯେ ବାପା ମାନଙ୍କୁ କେତେ ଲୁଣ ଦରକାର, କେତେ ତେଲ ଦରକାର, କେତେ ମସଲା ଦରକାର। ତୋର ବାପାକୁ ଯେମିତି ପସନ୍ଦ, ତୋର ବାପାକୁ ଯେମିତି ସ୍ୱାଦ ଲାଗିବ, ସେମିତି ମୁଁ ରୋଷେଇ କରିକିନା ଦେବି, ତୁ ତୋର ବାପା ପାଖକୁ କଣ କରିବୁ, ନେଇକିନା ଯିବୁ। ହେଲେ ଯାକୁବ ଜାଣିଛନ୍ତି ମୁଁ କେମିତି ଯିବି, କାରଣ ମୋର ଭାଇ କେମିତି, ତ ମୋର ଭାଇର ଦେହ ସାରା କଣ ଚୁଟି, ମୋର ତ ଚୁଟି ନାହିଁ, ମୁଁ ଚିକଣିଆଟା। ଆଉ ବାପା ଯଦି ମତେ ଛୁଇଁ ଦେବେ ତାହେଲେ ମୁଁ ଧରା ପଡିଛି, କେମିତି କରିବି? ଇଏ କଣ କରୁଛନ୍ତି, ଦେହ ସାରା ଚୁଟି ଲଗାଇ ଛେଳିର ଛାଲକୁ ଲଗେଇକିନା କଣ କରୁଛନ୍ତି, ରାନ୍ଧିଲା ପରେ ବାପାଙ୍କ ପାଖକୁ ସେ ଯାଉଛନ୍ତି। 18 ପଦରେ ବାପା ପଚାରୁଛନ୍ତି, ତହୁଁ ଯାକୁବ ଆପଣା ପିତା ନିକଟକୁ ଯାଇ କହିଲା, ପିତଃ। ସେ ଉତ୍ତର କଲେ, ଦେଖ ମୁଁ ଏଠାରେ, ତୁମ୍ଭେ କିଏ? ଇସାକ କଣ ପଚାରୁଛନ୍ତି, ତୁମ୍ଭେ କିଏ? ହେଲେ କଣ ବୋଲି କହିବା କଥା? ବାପା ମୁଇଁ ଯାକୁବ ବୋଲି କହିବା କଥା କି ନାହିଁ? ମାତ୍ର କଣ କହୁଛନ୍ତି, ଯାକୁବ ଆପଣା ପିତାଙ୍କୁ କହିଲା, ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଐଶୋ। ଦେଖ, ହେଲେ ବାପା ଜାଣିପାରେ। ତାପରେ ବାପା କଣ କରୁ, ବାପାଙ୍କର ଆଖି କଣ ହେଇଯାଇଛି, ଧୁନ୍ଦଲା ହେଇଯାଇଛି, ସେ ଦେଖି ପାରୁନାହାନ୍ତି। ଆପଣ ଯାହା ଆଜ୍ଞା କରିଥିଲେ ମୁଁ ତାହା କଲି। ଏବେ ନିବେଦନ କରୁଛି, ଆପଣ ଉଠନ୍ତୁ, ପୁଣି ବସି ମୋହର ମୃଗାୟା ମାଂସ। କି ମାଂସ ଆଣିଛି ସେ? ଛେଳି ଛୁଆ ଘରେ ଯୋଉଟା ଅଛି ସେଟା କାଟିକିନା ଆଣି ରୋଷେଇ କରୁଛି। ମାତ୍ର କଣ କରୁଛି, ଆପଣ କହିଥିଲେ ନା ବାପା ବନକୁ ଯାଇ ମୃଗାୟା ମାଂସ ଆଣିବାକୁ, ମୁଁ କଣ କରିଛି? ପ୍ରଥମେ ସେ କଣ ବୋଲି କହୁଛନ୍ତି, ମୁଁ ତୁମର ବଡ ପୁଅ ଏଷୌ। ତାପରେ କଣ ବୋଲି କହୁଛନ୍ତି, ମୁଁ ମୃଗାୟା ମାଂସ ତୁମ ପାଇଁ କଣ କରିଛି, ରୋଷେଇ କରିକିନା ଆଣିଛି, ଭୋଜନ କର ଆଉ ମତେ କଣ କର, ଏବେ ଆଶୀର୍ବାଦ କର। ଇସାକକୁ ଟିକେ କଣ ହେଲା, ଡାଉଟ ହେଲା, ସ୍ୱର କାର ପରି ଲାଗୁଛି? ଯାକୁବ ପରି ଲାଗୁଛି। ତାପରେ ଛୁଇଁଲା ବେଳକୁ ଆପଣ ଦେଖିବେ, ଇସାକ ଯାକୁବକୁ ଆହୁରି କହିଲା, ପୁତ୍ର, ମୋ ପାଖକୁ ଆସ। କାରଣ ଇସାକକୁ ଏବେ କଣ ହେଇଛି? ଡାଉଟ ହେଇଛି, ଏ ସତରେ ଏକା ଯାକୁବ କି କିଏ, ଏଷୌ କି କିଏ ବୋଲି। ତାପରେ ଡାକିଛନ୍ତି, ତୁମ୍ଭେ ପ୍ରକୃତରେ ମୋର ପୁତ୍ର ଏଷୌ ନା ନାହିଁ? ତୁମ୍ଭକୁ ସ୍ପର୍ଶ କରି ଜାଣିବି। ଦେଖନ୍ତୁ, ଆଉ ଥରେ ଯାକୁବ ତାଙ୍କୁ ପଚାରୁଛନ୍ତି, ତୁମେ ପ୍ରକୃତରେ ଏଷୌ କି? ସରି, ଇସାକ ତାଙ୍କୁ ପଚାରୁଛନ୍ତି, ତୁମେ ପ୍ରକୃତରେ ଇସାକ କି? ତହୁଁ ଯାକୁବ ଆପଣା ପିତା ଇସାକଙ୍କ ନିକଟ ଯାନ୍ତେ ସେ ତାହା ସ୍ପର୍ଶ କରି କହିଲେ, ଏହି ସ୍ୱର ଯାକୁବର ସ୍ୱର, ମାତ୍ର ଏହି ହସ୍ତ କାର? ଏଷୌର ହସ୍ତ। କେମିତି ପ୍ରବଞ୍ଚନା କରି ଠକୁଛି ତାଙ୍କର ବାପାକୁ, କେମିତି ଭାବରେ ସେ ଆସିଛି, ଛାଲ ଲଗେଇକିନା ଆସି ଠକୁଛି। ଦେଖନ୍ତୁ, ବାପାଙ୍କୁ ସେ କଣ କରୁଛନ୍ତି, କି ପ୍ରକାର ପ୍ରବଞ୍ଚନା ବାପାଙ୍କର ସହିତ ଯାକୁବ କଣ କରୁଛନ୍ତି? ପ୍ରବଞ୍ଚନା କରୁଛନ୍ତି। ପ୍ରିୟ ଭଉଣୀ ମାନେ, ଆମେ ମଧ୍ୟ ଅନେକ ସମୟରେ ଆମର ଭିତରେ ଗୋଟେ ପ୍ରକାର ଥାଉ ଆଉ ଆମର ଉପରଟାକୁ ଆମେ କଣ କରିଥାଉ? ଆମେ ଘୋଡେଇ ଥାଉ। ମୁଁ କହିବାକୁ ଚାହେଁ, ସମସ୍ତଙ୍କ ଆଗରେ ଆମେ ନ ଖୋଲିଲେ ମଧ୍ୟ ଆମେ ପ୍ରଭୁଙ୍କ ନିକଟରେ ଆମେ ଖୋଲିଦେବାର ଅଛି। ମୁଁ ଅନେକ ଥର ମୁଁ ବିଭିନ୍ନ ପ୍ରକାର ବିଷୟରେ ଇରିଟେଟ ହୁଏ ଆଉ ମୁଁ ପ୍ରଭୁଙ୍କ ନିକଟକୁ ଯାଇ କହିଦେ, ପ୍ରଭୁ, ମତେ ଏ ବିଷୟ ମତେ ବହୁତ ଡିଷ୍ଟର୍ବ କରୁଛି, କାରଣ ମୁଁ ଗୋଟେ କଣ ହେବାକୁ ଚାହୁଁଛି? ଖୋଲା କିତାବ ହେବା ପାଇଁ ଚାହୁଁଛି ବାପା, ମତେ ସମସ୍ତେ ପଢି ପାରନ୍ତୁ, ମୁଁ ଭିତରେ ଯେ ପ୍ରକାର ମୋର ବାହାରେ ମଧ୍ୟ ସେ ପ୍ରକାର ହଉ। ମୁଁ କହୁନାହିଁ ପ୍ରିୟ ଭଉଣୀ ମାନେ ଯେ ମୁଁ ପ୍ରକୃତରେ ମୁଁ ସବୁ ବିଷୟରେ ସିଦ୍ଧ ହେଇଗଲିଣି, ମାତ୍ର ମୁଁ ଚେଷ୍ଟା ଚଲେଇଛି। ଏ ସ୍ଥାନରେ ଦେଖନ୍ତୁ, ଠକୁଛନ୍ତି ବାପାଙ୍କୁ, ଉପରେ କଣ କଭର ଦିଆହେଇଛି, ମାତ୍ର ଭିତରେ ଆଉ ଜଣେ। ବାପାଙ୍କୁ ଏ ପ୍ରକାର ଠକୁଛି। ଏହି ରୂପେ ସେ ତାହାକୁ ଚିହ୍ନି ପାରିଲେ ନାହିଁ, ଯେହେତୁ ସେ ଆପଣା ଭ୍ରାତା ଏଷୌର ହସ୍ତ ନ୍ୟାୟ ଆପଣା ହସ୍ତରେ ଲୋମଯୁକ୍ତ କରିଥିଲା। ଏଣୁ ସେ ତାହାକୁ ଆଶୀର୍ବାଦ କଲେ। ଆଶୀର୍ବାଦ କଲା ପରେ ମଧ୍ୟ ଅନନ୍ତର ସେ କହିଲେ, ତୁମ୍ଭେ କି ନିତାନ୍ତ ମୋହର ପୁତ୍ର ଏଷୌ? ଯାକୁବଙ୍କର ମନ ମାନୁନାହିଁ, କୁଛ ତ ଗଡବଡ ହେ ବୋଲୁଛନ୍ତି। ମାତ୍ର ହେଲେ ମଧ୍ୟ ଆଉ ଥରେ ସେକେଣ୍ଡ ଟାଇମ ପଚାରିଲେ ମଧ୍ୟ କଣ ବୋଲି କହୁଛନ୍ତି? ସେ କହିଲା, ହଁ, ମୁଁ ସେହି। ଆଶୀର୍ବାଦ ପାଇଲା ପରେ ହେଲେ କହିଦେଇଥାନ୍ତେ, ନାଇଁ ନାଇଁ, ମୁଇଁ ଯାକୁବ, ମୁଁ ଏମିତି ଠକିକିନା ତୁମ ଠାରୁ ଆଶୀର୍ବାଦ ନେଇଯାଇଛି। ଦେଖନ୍ତୁ, ମୁଁ କହିବାକୁ ଚାହେଁ ପ୍ରିୟ ଭଉଣୀ, ଯୋଉ ସମୟରେ ଯାକୁବ ପେଟରେ ଥିଲେ, ସେଇ ସମୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହି ସାରିଥିଲେ ଯେ କଣ ହେବ, ଯାକୁବ ଆକା ବଡ ହେବ, ଏଷୌ କଣ କରିବ? ତାର ସେବା କର। ମାତ୍ର ପରମେଶ୍ୱରଙ୍କର ବାକ୍ୟରେ ଯାକୁବଙ୍କର କଣ ନାହିଁ? ବିଶ୍ୱାସ ନାହିଁ। ସେ ଏବେ କଣ କରୁଛନ୍ତି? ଆଉ ଥରେ କହୁଛନ୍ତି। ଏବେ ମଧ୍ୟ ଯାକୁବ କଣ କହୁଛନ୍ତି? ମୁଁ ସେଇ, ହଁ, ମୁଁ ତୁମର ସେଇ ବଡ ପୁଅ ଆକା। ଆଜି କହିଦେବା, ପ୍ରଭୁ ଆମମାନଙ୍କୁ ମଧ୍ୟ ଅନେକ ସମୟରେ ବାକ୍ୟ ଦେଖାଇକିନା ଆମମାନଙ୍କୁ କହନ୍ତି, ମାରେ, ତୋର ଏଇ କ୍ଷେତ୍ରରେ ଦୁର୍ବଳତା ଅଛି, ତୁ ଏ କ୍ଷେତ୍ରରେ ତୁ କାମ କଲା ବେଳେ ବେଶୀ ଚିଡଚିଡ ଚିଡଚିଡ ହେଉଛୁ। ନାଇଁ ପ୍ରଭୁ, ମୁଁ ଚିଡଚିଡ ଚିଡଚିଡ ହେଉନାହିଁ, ସେ ମତେ କହିଲାରୁ ନାଇଁ ନାଇଁ, ଆମେ କହିଦେବାର ଅଛି, ହଁ, ମୁଁ ସେ ଚିଡଚିଡିଆ ସ୍ତ୍ରୀ, ମତେ ତୁମେ ଏଥିରୁ କଣ କର? ଉଦ୍ଧାର କର। ଆଜି ପ୍ରଭୁ କହିବାକୁ ଚାହୁଁଛନ୍ତି, ତୁ ଏଇ ପ୍ରକାର ପ୍ରଲୋଭନରେ ପଡି ଯାଇଛୁ ବୋଲି କହୁଛନ୍ତି ଆମର ପ୍ରଭୁ। ଆମେ ମଧ୍ୟ କହିଦେବାର ଅଛି, ହଁ ବାପା, ମୁଁ ସେଇ ବୋଲି। ଆମେ ଯାକୁବଙ୍କ ପରି ଆମେ ଠକବା ନାହିଁ, କାରଣ ଆମର ପରମେଶ୍ୱର ଅନ୍ତଃକରଣରେ କଣ ଚାହାନ୍ତି? ସତ୍ୟତା ଚାହାନ୍ତି। ଦେଖନ୍ତୁ, ଏଠି ତ ତାଙ୍କର ବାପାଙ୍କୁ ଠକିକିନା ସେ କଣ କରିଦେଲେ? ତାଙ୍କର ଜ୍ୟେଷ୍ଠ ଅଧିକାର ସେ ରଙ୍ଗା ଡାଲି ଦେଇକିନା ନେଇଯାଇଛନ୍ତି। ଏବେ ସେ ଆଶୀର୍ବାଦକୁ ମଧ୍ୟ କଣ କରୁଛନ୍ତି? ଛଳନାରେ ନେଇଯାଉଛନ୍ତି। ମୁଁ ଆଉ ସେ ଛଳନାରେ ନେଲା ପରେ କଣ ହେଲା, ସେ ସବୁ ବିଷୟ ଆପଣ ମାନଙ୍କୁ ମୁଁ କହିବା ପାଇଁ ଚାହୁଁନାହିଁ। ତାପରେ କଣ ହେଇଛି, ଆପଣ ମାନେ ଯଦି ଦେଖିବେ 30 ଅଧ୍ୟାୟରେ କଣ ହେଇଛି, ସେ ଯାଇଛନ୍ତି, ଏସବୁ ଠକାଠକି କଲା ପରେ ଏଷୌଙ୍କ ଠାରୁ ସେ କଣ କରେ, ପଳେଇକିନା ତାଙ୍କର ମାମୁଁ ଘରେ ଲାବନ ଘରେ ଅଛନ୍ତି। ଆଉ ସେ ସ୍ଥାନରେ ତାଙ୍କର ବାହାଘର ହେଇଛି। ଆପଣ ମାନେ ଜାଣିଛନ୍ତି କି ପ୍ରକାର ସେ ତାଙ୍କେ ମଧ୍ୟ ସେଠି ପ୍ରବଞ୍ଚନାରେ ପଡୁଛନ୍ତି। ତାଙ୍କର ମାମୁଁ ସେ ସାନ ଝିଅକୁ ପ୍ରେମ କରୁଥିଲେ, ସେ ଜାଗାରେ ତାଙ୍କୁ କାହାକୁ ବାହା କରିଦେଲେ? ରାହେଲକୁ ସେ, ସରି, ଲେଆକୁ ସେ ବାହା କରିଦେଲେ। ତାପରେ ସେ ଏସବୁ ଷ୍ଟୋରି ଆପଣ ମାନଙ୍କୁ ଜଣା। ତାପରେ ସେ ଦି ଜଣକୁ ବାହା ହେଲେ।
ଦିଟା ଦାସୀକୁ ମଧ୍ୟ ସେ ବାହା ହେଲେ, ତାଙ୍କର ପୁଅ ଝିଅ ଧନ ସମ୍ପତ୍ତି ଭର୍ତ୍ତି ହେଲା। ମାତ୍ର 30 ଅଧ୍ୟାୟରେ ସେ ଛଳନାରେ, ଆପଣ ମାନେ ଘରେ ପଢି ନେବେ, ସେ ଛଳନାରେ ଲାବନ ଠାରୁ କଣ କରୁଛନ୍ତି? ପଶୁପଲ ପଶୁ ଧନ ଗୁଡିକକୁ କଣ କରୁଛନ୍ତି? ଏକଠା କରୁଛନ୍ତି। ଆଉ ଯୋଉ ସମୟରେ ଜାଣିଲେ ଲାବନ ଆହୁରି ଆଗର ପରି ତାଙ୍କର ପ୍ରତି ବ୍ୟବହାର କରନ୍ତି, କାରଣ ଏବେ ଠକି ଠକି ନେଉଥିଲେ। ଏ କେମିତି ଅବସ୍ଥାରେ ଅଛନ୍ତି? ଆଙ୍କର ଘରେ ଘର ଜ୍ୱାଇଁ ଖଟୁଛନ୍ତି, ଆଉ ତାଙ୍କର ଧନ ସମ୍ପତ୍ତିକୁ ଏବେ କଣ କରୁଛନ୍ତି? ଧୀରେ ଧୀରେ ନେଉଛନ୍ତି। ସେ ମାଲିକର ଧନ ସମ୍ପତ୍ତି କମ ହେଇଯାଉଛି, ଯାକୁବଙ୍କର କଣ ହେଇଯାଉଛି? ବଢୁଛି। ଏ ସମୟରେ ଯୋଉ ସମୟରେ କି ଯାକୁବ ତାଙ୍କ ଠାରୁ ପ୍ରବଞ୍ଚନା କରି ଧନ ସମ୍ପତ୍ତି ସବୁ ନେଇ ଯାଉଛନ୍ତି, ଲାବନଙ୍କର ବ୍ୟବହାର ଆହୁରି ଯାକୁବଙ୍କ ପ୍ରତି କଣ ନାହିଁ? ଭଲ ନାହିଁ। ସେତେବେଳେ ଯେତେବେଳେ ସେ ଜାଣିଲେ ଯେ ଲାବନ ଆହୁରି ମୋର ପ୍ରତି ଆଗର ପରି ବ୍ୟବହାର କରୁନାହିଁ, ଏବେ ଟିକେ କଣ ହଉଛି, ସେ କଠୋର ହଉଛି, ଟିକେ କଟୁ ବ୍ୟବହାର କରୁଛି, ଆଉ ମୋ ପ୍ରତି ଭଲ ନାହିଁ, କାଳେ ମୋର କ୍ଷତି ଜନ୍ମାଇବ, ସେଥିପାଇଁ ସେ କାହାକୁ ନ କହି ଧୀରେ ଲୁଚିକିନା ତାଙ୍କର ଧନ ସମ୍ପତ୍ତି ସବୁ ଧରିକିନା ଏବେ ଯାକୁବ କଣ କରୁଛନ୍ତି? ଲାବନ ଠାରୁ ଲୁଚିକିନା ପଳେଇ ଯାଉଛନ୍ତି। ଦେଖନ୍ତୁ, ଏ ସମୟରେ ମଧ୍ୟ ସେ କଣ କରୁନାହାନ୍ତି? କହୁନାହାନ୍ତି ଯେ ମୁଁ ଯାଉ। ଆପଣ ମାନେ 31 ର 19 ଆଉ 20 ପଢନ୍ତୁ ଟିକେ।
ସେହି ସମୟରେ ଲାବନ ମେଷ ଲୋମ ଛେଦନ କରିବାକୁ ଯାଇଥିଲା। ପୁଣି ରାହେଲ ଆପଣା ପିତାର ଠାକୁରମାନଙ୍କୁ ହରଣ କଲା। ଆଉ ଯାକୁବ ଆପଣା ପଳାୟନର କୌଣସି ସମ୍ବାଦ ନ ଦେଇ ଅରାମୀୟ ଲାବନକୁ ବଞ୍ଚନା କଲା। ଏହି ପ୍ରକାରେ ସେ ଆପଣା ସର୍ବସ୍ୱ ଘେନି ପଳାୟନ କଲା। ପୁଣି ଉଠି ଫରାତ ନଦୀ ପାର ହୋଇ ଗିଲିୟଦ ପର୍ବତ ଆଡ଼େ ଦୃଷ୍ଟି କରି ଚାହିଁଲା।
ଦେଖନ୍ତୁ।
ଅନନ୍ତର
ସେତିକି। ଏ ସ୍ଥାନରୁ ମଧ୍ୟ କଣ କାହାକୁ ନ କହି ଧୀରେ ଲୁଚିକିନା କଣ କରୁଛନ୍ତି? ଯାକୁବ ପଳେଇ ଯାଉଛନ୍ତି। ସବୁ ତାଙ୍କର ସର୍ବସ୍ୱ ଧରିକିନା କଣ କରୁଛନ୍ତି? ସେ ପଳାୟନ କରୁଛନ୍ତି। ମୁଁ କହିବାକୁ କି ପ୍ରକାର ବ୍ୟକ୍ତି ଯାକୁବ ଦେଖନ୍ତୁ, ଭାଇଙ୍କୁ ଠକିଲା, ବାପାଙ୍କୁ ଠକିଲା, ଏବେ ଆଙ୍କର ଘରେ ତାଙ୍କର ଘରେ ଆଶ୍ରୟ ଦେଇଥିବା ମାମୁକୁ ଠକିକିନା ଏବେ କଣ କରୁଛି? ତାଙ୍କର ଧନ ସମ୍ପତ୍ତି ଏକା ଧରି ତାଙ୍କୁ ନ କହି ସେ ଦେଶରୁ ଏବେ କଣ କରୁ ଯାଉଛନ୍ତି? ପଳେଇ ଯାଉଛନ୍ତି। ଗଲେ, ଯିବା ସମୟରେ ଦେଖିଲେ ଯେ ଏଷ ତାଙ୍କୁ କଣ କରିବାକୁ ଆସୁଛି? ମିଶିବା ପାଇଁ ଆସୁଛି। ଏଷ ମିଶିବା ପାଇଁ ଆସେ। ଏଷଙ୍କର ବ୍ୟବହାର ଯାକୁବଙ୍କର ପ୍ରତି କଣ ନାହିଁ? ବ୍ୟବହାର ନାହିଁ। ଯାହା ବାପା, ଏତେ ବର୍ଷ ହେଲା ଏଷ ଠାରୁ ମୁଁ ଧାଇଁ ଧାଇଁ ଥିଲି, ଏବେ ଏଷ ଆସୁଛି, ଏବେ ମତେ କଣ କରିବ? ସେ ମାରିଦେବ। ସେଠି ମଧ୍ୟ ସେ ନେଇକି ଇମାନଦାରୀ ଭାବରେ ସେ କାମ କରୁନାହାନ୍ତି। ସେ କେମିତି କାମ କରୁଛନ୍ତି? ଏଷ ଆସି ମାରୁଛି, ମୁଁ ଏବେ ଦଳ ଦଳ କରି ପଠେଇବି। ଫାଷ୍ଟରେ ମୁଁ ଯାହାକୁ ପ୍ରେମ କରୁଛି, ଯାହାକୁ କାହାକୁ ବେଶୀ ପ୍ରେମ କରୁଥିଲେ ଯାକୁବ? ରାହେଲକୁ ବେଶୀ ପ୍ରେମ କରୁଥିଲେ। ତେଣୁ ରାହେଲ, ଆପଣ ମାନେ ଯଦି ପଢିବେ 29 ର 30ରେ, ମୁଁ ପଢି ଦଉଛି।
କାରଣ ମୋହର ଆସିବା ପୂର୍ବରେ
29 ର 30। ତହୁଁ ସେ ରାହେଲର ମଧ୍ୟ ସହବାସ କଲା ଓ ଲେଆ ଠାରୁ ରାହେଲକୁ ଅଧିକ ପ୍ରେମ କଲା। ଦେଖନ୍ତୁ, କାହାକୁ ବେଶୀ ପ୍ରେମ କରୁଛନ୍ତି? ରାହେଲକୁ ବେଶୀ ପ୍ରେମ କରୁଛନ୍ତି। ତେଣୁ ଯଦି ଏଷ ଆସୁଛି ମାରିବା ପାଇଁ ବେଲେ ଆଗରେ କାହାକୁ ପଠାଉଛନ୍ତି? ପଶୁମାନଙ୍କୁ ପଠାଉଛନ୍ତି। ଆହୁରି ସେ ଯାହାକୁ ପ୍ରେମ କରୁନାହାନ୍ତି, ଲେଆ, ତାଙ୍କର ପୁତ୍ର ସନ୍ତାନ ମାନଙ୍କୁ, ତାଙ୍କର ଦାସ ଦାସୀର ପୁତ୍ର ସନ୍ତାନ ମାନଙ୍କୁ ସେ କଣ କରୁଛନ୍ତି? ଆଗରେ ପଠାଇ ଦଉଛନ୍ତି। ଆହୁରି ରାହେଲ ଆଉ ତାଙ୍କର ପୁଅ ମାନଙ୍କୁ ଆଉ ସେ କଣ ହଉଛନ୍ତି? ପଛରେ ରଖୁଛନ୍ତି। ତୁମେ ଆଗେ ଆଗେ ଯାଅ, ଆମେ ତୁମର ପଛେ ପଛେ। ମାନେ କେମିତି ଛଳନା ଦେଖନ୍ତୁ। ଏଠି ମଧ୍ୟ ଛଳନା ବେଲେ ଗୋଟେ ସ୍ୱାର୍ଥୀ ବୋଲେ ନିଜେ କେତେ ସ୍ୱାର୍ଥପର ଯାକୁବ ଦେଖନ୍ତୁ। ଛଳନା ଏମାନଙ୍କୁ ମଧ୍ୟ ପ୍ରବଞ୍ଚ ଆଗକୁ କଣ କରୁଛନ୍ତି? ଯ ତୁମେ ଆଗେ ଆଗେ ଯ, ତୁମେ ମୋର ଏଠି ଲେଖୁଛନ୍ତି ନା, 32 ର 8ରେ ପଢନ୍ତୁ ତ।
ଐଶ ଆସି ଯେବେ ଏକ ଦଳକୁ ପ୍ରହାର କରିବ, ତଥାପି ଅନ୍ୟ ଦଳ ବଞ୍ଚି ପଳାଇ ଯିବେ।
ଦେଖନ୍ତୁ, ସେମାନେ ଆଗେ ଥିବା ଲୋକ ମଲେ ମରନ୍ତୁ, ଯେତେବେଳେ ସେମାନଙ୍କୁ ମାରିବାକୁ ଧରିବେ, ଆମେ ପଛରେ ଥିଲା ଲୋକ କଣ କରିବୁ? ଆମେ ପଳେଇବୁ। ରାହେଲକୁ ମୁଁ ବେଶୀ ପ୍ରେମ କରୁଛି, ରାହେଲର ଦୁଇଟା ପୁଅକୁ ମୁଁ ବେଶୀ ପ୍ରେମ କରୁଛି, ସେମାନେ କଣ କରନ୍ତୁ, ମୋ ସହିତ ରୁହନ୍ତୁ, ଆରେ ବାକି ମଲେ ମୋର। ଏ ପ୍ରକାର ମୁଁ ଆପଣମାନଙ୍କ ନିକଟରେ ଯାକୁବ କି ପ୍ରକାର ଭାବରେ ପ୍ରବଞ୍ଚନା କରୁଛନ୍ତି ତାହା ଆପଣମାନଙ୍କୁ ରଖୁଛି ପ୍ରିୟ ଭଉଣୀ। ଦେଖନ୍ତୁ ସେ କେମିତି ଠକି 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 ଆସୁଛନ୍ତି, କି ପ୍ରକାର ସେ ପ୍ରବଞ୍ଚନା କରି କରି ଆସୁଛନ୍ତି। ମୁଁ କହିବାକୁ ଚାହେଁ, ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ଏ ପ୍ରକାର ବ୍ୟକ୍ତିଙ୍କୁ ମଧ୍ୟ ଆମର ପରମେଶ୍ୱର କଣ କରୁନାହାନ୍ତି, ଛାଡୁନାହାନ୍ତି। କେତେ ଧୈର୍ଯ୍ୟବାନ ପରମେଶ୍ୱର ସେ ଦେଖନ୍ତୁ। ଆମର ପ୍ରତି କିଏ ଟିକେ ହେଲେ ଖରାପ ବ୍ୟବହାର କଲେ ଆମେ କଣ କରିବୁ? ତାଙ୍କୁ ଆମେ ଛାଡିଦେବୁ, ଭୁଲି ଯିବୁ, ଛି ମୋର ପ୍ରତି ସେମିତି କଲା। 20 ବର୍ଷ ଯାଏ ପରମେଶ୍ୱର ଯାକୁବକୁ କଣ କରୁଛନ୍ତି? ସହ୍ୟ କରୁଛନ୍ତି। ଆଉ ଆପଣମାନେ 32 ଅଧ୍ୟାୟର 22 ପଦରୁ ଆପଣ ପଢି ପଢି ଯିବେ ସେ ମଲ୍ଲ ଯୁଦ୍ଧ ବିଷୟରେ। ଏଟା ପ୍ରଭୁଙ୍କର ଦାସ ବହୁତ ସୁନ୍ଦର ଭାବରେ ଆମମାନଙ୍କ ମଧ୍ୟରେ ରଖିଛନ୍ତି। ମୁଁ ସେ ପ୍ରକାର ରଖି ନପାରେ, ମାତ୍ର ମୁଁ କହିବାକୁ ଚାହେଁ ଏବେ ମଧ୍ୟ ପରମେଶ୍ୱର କଣ କରୁଛନ୍ତି? ତାଙ୍କୁ ତିଆରି କରୁଛନ୍ତି। ଦେଖନ୍ତୁ, ପଢନ୍ତୁ, 22ରୁ ପଢି ଯାଆନ୍ତୁ, 32 ଅଧ୍ୟାୟର 22ରୁ।
ଅନନ୍ତର ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନକୁ ଯବ୍ବୋକ ଘାଟରେ ପାର କରାଇବା ପାଇଁ ସଙ୍ଗରେ ନେଲା। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେ ପାରିକି ପଠାଇଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ପୁଣି ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ, ମାତ୍ର ତାହାକୁ ଜୟ କରି ପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶରେ ସନ୍ଧିସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପୁନର୍ବାର ସେ
ଏତିକି ରହିବା। ଏ ସ୍ଥାନରେ ଆମେ ଦେଖୁଛୁ ପରମେଶ୍ୱର ଯାକୁବକୁ କଣ କରୁଛନ୍ତି? ଯାକୁବଙ୍କ ସହିତ ମଲ୍ଲଯୁଦ୍ଧ କରୁଛନ୍ତି। ଆଉ ଯାକୁବ ଏ ସ୍ଥାନରେ ଜାଣିଦେଲେ ଯେଟା ପରମେଶ୍ୱର, ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ କଣ କରିବି ନାହିଁ, ଛାଡିବି ନାହିଁ। କେମିତି ପରମେଶ୍ୱରଙ୍କୁ ସେ ଧରୁଛନ୍ତି? ମୁଁ ମୋର ଭାଇର ଜ୍ୟେଷ୍ଠ ଅଧିକାରକୁ ମୁଁ ଛଡାଇକିନା ଆଣିଛି, ମୋର ଶ୍ୱଶୁରଙ୍କର ଧନ ସମ୍ପତ୍ତିକୁ ମୁଁ ଛଡେଇକିନା ଆଣିଛି, ଜବରଦସ୍ତ ଛଡେଇକିନା ଆଣିଛି। ଏଠି ଯାକୁବ କହୁଛନ୍ତି ମୋର ଚକ୍ଷୁ ଜାଗତିକ ବିଷୟରେ ବହୁତ ଲାଗି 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 ଲାଗିଥିଲା, ମୁଁ ଆକୁ ଠକିଛି, ମୁଁ ତାକୁ ଠକୁଛି, ଆଉ ମୁଁ ଠାରୁ ଜବରଦସ୍ତ ସବୁ କିଛି ଆଣିଛି, ମାତ୍ର ଏବେ ମତେ ସେ ଜଗତର ବିଷୟ ଆହୁରି କିଛି ଦରକାର ନାହିଁ। ପ୍ରଭୁ ଏବେ ମତେ କଣ ଦରକାର? ତୁମେ ଦରକାର। ଦେଖନ୍ତୁ ସେ କେମିତି ତାଙ୍କର ଗୁଣକୁ ସେ ବ୍ୟବହାର କରୁଛନ୍ତି। ପ୍ରଭୁ ଏବେ ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ କଣ କରିବି ନା ଛାଡ଼ିନି। ମୁଁ ଠାରୁ ଜବରଦସ୍ତି ଏଟା ଛଡାଇ ଆଣିଛି, ତା ଠାରୁ ଜବରଦସ୍ତି ଏଟା ଛଡାଇ ଆଣିଛି, ମାତ୍ର ଏବେ ଆଶୀର୍ବାଦକୁ ମଧ୍ୟ ମୁଁ କଣ କରୁଛି, ଜବରଦସ୍ତି ନେବା ପାଇଁ ଚାହୁଁଛି। ପ୍ରଭୁ ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ କଣ କରିବି ନାହିଁ, ଛାଡ଼ିବି ନାହିଁ। ସେ ସମୟରେ ଯେ କହୁଛନ୍ତି ଏବେ ଯାକୁବଙ୍କର ଦୃଷ୍ଟି ଆହୁରି ସେ ପଶୁଧନରେ ନାହିଁ, ତାଙ୍କର ପୁଅ ସ୍ତ୍ରୀ ମାନଙ୍କ ଆଡେ ନାହିଁ, ତାଙ୍କର ଜ୍ୟେଷ୍ଠ ଅଧିକାର ଉପରେ ନାହିଁ, ସେ ଆଶୀର୍ବାଦ ଉପରେ ନାହିଁ, ଏବେ ସେ ପରମେଶ୍ୱରଙ୍କ ଠାରେ। ଏଠି ଦେଖନ୍ତୁ କେତେବେଳେ ସେ ଏମିତି କହୁଛନ୍ତି, ତାଙ୍କର ଉରି ଦେଶର ସନ୍ଧି ଖସିଗଲା। ମାନେ ଆମର ପରମେଶ୍ୱର ଆମମାନଙ୍କୁ ତିଆରି କରିବା ପୂର୍ବରୁ ଆମମାନଙ୍କୁ କଣ କରନ୍ତି? ଭାଙ୍ଗନ୍ତି। ଆଜି ଆମମାନଙ୍କୁ ଅନେକ କ୍ଷେତ୍ରରେ ଆମର ପ୍ରଭୁ କଣ କରୁଛନ୍ତି? ଭାଙ୍ଗୁଛନ୍ତି ପ୍ରିୟ ଭଉଣୀ। ଏବେ ଭାଙ୍ଗିଲା ପରେ ଏବେ ଆହୁରି ଆଙ୍କର ନିର୍ଭର କୋଉଠି? ଆପଣମାନେ ପଢିଥିବେ ବାଡି ଉପରେ ସେ କଣ କରୁଛନ୍ତି, ଆଉଜି ପଡୁଛନ୍ତି। ଏବେ ଆହୁରି ନିଜର ଉପରେ ସେ ନିର୍ଭରତା ନାହିଁ। ତାପରେ ଯୋଉ ସମୟରେ ସେ ଭାଙ୍ଗି ଯାଇଛନ୍ତି, 27 ପଦରେ ପଚାରିଲେ, ପୁନର୍ବାର ସେଇ ମନୁଷ୍ୟ କହିଲେ, ତୁମ୍ଭର ନାମ କଣ? କଣ ବୋଲି କହୁଛନ୍ତି ଦେଖ ତ। ସେ କହିଲା, ଏବେ ଆରେ ମୁଁ ଏଷ ବୋଲି କହୁନାହାନ୍ତି, ଏବେ ମୁଇଁ ଯାକୁବ, ମୁଇଁ ଠକ। ଯାକୁବର ଅର୍ଥ ପ୍ରବଞ୍ଚନା, ଠକ ହେଲା। ତ ଏବେ କହୁଛନ୍ତି ମୁଁ ଏବେ ଆହୁରି ଏଷ ବୋଲି ସେ କହୁନାହାନ୍ତି, କି ମୁଁ ଆଉ ଠକଟା ନାଇଁ ବୋଲି କହୁନାହାନ୍ତି, ମୁଁ ଭଲଟା ବୋଲି କହୁନାହାନ୍ତି, ମୁଁ ପ୍ରବଞ୍ଚକ, ମୁଁ ଯାକୁବ।
ପ୍ରିୟ ଭଉଣୀ ମାନେ, ଯୋଉ ସମୟରେ ଆମେ ଆମର ନିଜକୁ ଆମେ ସ୍ୱୀକାର କରିବା ପ୍ରଭୁଙ୍କ ନିକଟରେ, ଯୋଉ ସମୟରେ ଯାକୁବ ମାନି ନେଇଛନ୍ତି ଯେ ସେ ଜଣେ ପ୍ରବଞ୍ଚକ, ସେ ସମୟରେ ପରମେଶ୍ୱର କଣ ବୋଲି କହୁଛନ୍ତି? ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ଏବେ ଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କର ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଯୁଦ୍ଧ କରି କଣ ହେଇଛ? ଜୟୀ ହେଇଛ। କେତେବେଳେ ପ୍ରଭୁ ଆମମାନଙ୍କୁ ପ୍ରକୃତ ଇସ୍ରାଏଲ ବୋଲି କହିବେ? ଯୋଉ ସମୟରେ ଆମେ ନିଜକୁ ଆମେ ମାନିବା, ଯୋଉ ସମୟରେ ଆମେ କହିବା କି ପ୍ରଭୁ, ମୁଁ ସେଇ ଠକ, ମୁଁ ସେଇ ପ୍ରବଞ୍ଚକ, ସେ ସମୟରେ ପ୍ରଭୁ କହିବେ। ଯେମିତି ନିଥନିଏଲକୁ କହିଲେ, ଏ ଜଣେ ପ୍ରକୃତ ଇସ୍ରାଏଲ ଯାଠାରେ ଛଳନା ନାହିଁ। ଏବେ ଆହୁରି ଜାକୁବଙ୍କର ପାଖରେ କଣ ନାହିଁ? ଛଳନା ନାହିଁ। ତାଙ୍କୁ ଯାହା ପଚାରେ ହେଲେ ସେ କହୁଛନ୍ତି, ମୁଁ ଏଷ ବୋଲି ଏବେ କହୁନାହାନ୍ତି, ମୁଁ ଭଲଟା ବୋଲି କହୁନାହାନ୍ତି। ଏବେ ସେ କଣ ବୋଲି କହୁଛନ୍ତି? ମୁଁ ଯାକୁବ, ମୁଁ ସେହି ପ୍ରବଞ୍ଚକ। ପ୍ରିୟ ଭଉଣୀ ମାନେ, ଆସନ୍ତୁ ଆଜି ମଧ୍ୟ ଆମେ ନିଜ ନିଜଙ୍କୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିବା ଆଉ କହିବା, ପ୍ରଭୁ, ମତେ ମଧ୍ୟ ଏ ପ୍ରକାର ଜୀବନ ଦିଅ। ଆମର ପଛରେ ମଧ୍ୟ ଆମର ପ୍ରଭୁ ଲାଗିଛନ୍ତି ଆମମାନଙ୍କୁ ଛଳନା ରହିତ କରିବା ପାଇଁ, ଆମମାନଙ୍କୁ ସେଇ ପ୍ରକୃତ ଇସ୍ରାଏଲ ବନାଇବା ପାଇଁ। କାରଣ ଆମେ ହେଲୁ ଏଇ ସମୟରେ ଆମମାନେ ଆତ୍ମିକ ଇସ୍ରାଏଲ, ପ୍ରିୟ ଭଉଣୀ ମାନେ। ଆଉ ଆମର ପରମେଶ୍ୱର ଚାହାନ୍ତି କି ଆମେ ମଧ୍ୟ ସେଇ ପ୍ରକୃତ ଇସ୍ରାଏଲ। ନିଥନିଏଲଙ୍କ ପରି ସାକ୍ଷ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଜାକୁବଙ୍କ ପରି ମଧ୍ୟ ସେ ଆମମାନଙ୍କୁ କହିବା, ଏବେ ଆଉ ତୁମେ କଣ ନାହିଁ, ତୁମେ ଠକ ନାହିଁ, ଏବେ ଆଉ ତୁମେ ପ୍ରବଞ୍ଚକ ନାହିଁ, ଏବେ ତୁମେ କଣ ଅଟ? ଇସ୍ରାଏଲି ଅଟ। ଆସନ୍ତୁ ନିଜ ନିଜକୁ ଆମେ ପ୍ରଭୁଙ୍କ ଠାରେ ସମର୍ପଣ କରିବା। କାରଣ ଜାକୁବ ଏବେ କଣ ହେଇଯାଇଛନ୍ତି? ସେ ହୃଦୟ ସହିତ ଏବେ କହୁଛନ୍ତି ଯେ ମୁଁ କଣ ଜାକୁବ, ମୁଁ ସେଇ ଠକ, ମୁଁ ସେଇ ଦୁଷ୍ଟ, ମୁଁ ମୋର ବାପାଙ୍କୁ ପ୍ରବଞ୍ଚନା କଲି, ମୁଁ ମୋର ଭାଇକୁ ପ୍ରବଞ୍ଚନା କଲି, ମୁଁ ମୋର ଶ୍ୱଶୁରକୁ ମୁଁ ପ୍ରବଞ୍ଚନା କଲି। ମାତ୍ର ଏତେ ସବୁ କଲା ପରେ ମଧ୍ୟ ଆମର ପରମେଶ୍ୱର କି ପ୍ରକାର ପରମେଶ୍ୱର ଦେଖନ୍ତୁ। ଆଜି ହୁଏତ ଆମେ ମଧ୍ୟ ବିଭିନ୍ନ ପ୍ରକାର ବିଷୟରେ ଆମେ ଛଳନା କରିଥାଇ ପାରୁ ପ୍ରିୟ ମାନେ, କପଟତା କରିଥାଇ ଥାଉ ପ୍ରିୟ ଭଉଣୀ ମାନେ। ଆମର ପ୍ରଭୁ ଧୈର୍ଯ୍ୟ ଧରେ ଜାକୁବଙ୍କ ପ୍ରତି ଯେ ପ୍ରକାର ସେ ଧୈର୍ଯ୍ୟ ଧରି 20 ବର୍ଷ ଯାଏ ଜାକୁବଙ୍କର ସେ ସବୁ ବିଷୟକୁ ସେ ସହ୍ୟ କରି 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 ଆଣୁଛନ୍ତି। ତାପରେ ତାଙ୍କର ସହିତ ଯୁଦ୍ଧ କରିକିନା ଆଜି ଆମର ପରମେଶ୍ୱର ମଧ୍ୟ ଆମକୁ ସେ ଛଳନାରୁ ବାହାର କରିବା ପାଇଁ, ସେ କପଟତାରୁ ବାହାର କରିବା ପାଇଁ ଅନେକ କ୍ଷେତ୍ରରେ ଆମର ସହିତ ସେ ଯୁଦ୍ଧ କରୁଛନ୍ତି। ଅନେକ ସମୟରେ ଆମମାନଙ୍କୁ ସେ ଭାଙ୍ଗୁଛନ୍ତି। ଏବେ ହେଲେ ତ ଏଷ ବୋଲି କହିବ ନାହିଁ, ଜାକୁବ ବୋଲି କହିବ। ଆସନ୍ତୁ ଆଜି ପ୍ରଭୁ ପଚାରୁଛନ୍ତି, ତୁ କିଏ, ତୁମେ କିଏ, ତୁମର ନାମ କଣ? ଆମେ କହିଦେବା, ପ୍ରଭୁ ମୁଁ ଏ, ମୋର ନାମ ଏଟା, ମତେ ତୁମେ ଏଥିରୁ ବାହାର କର। ଯେ ପ୍ରକାର ସେ ଜାକୁବକୁ କହିଲେ, ତୁମର ନାମ ଆରେ ଜାକୁବ, ଠକ ବୋଲି କଣ ହେବ ନାହିଁ, ପ୍ରବଞ୍ଚକ ବୋଲି ଆରେ ବିଖ୍ୟାତ ହେବ ନାହିଁ, ତୁମ ନାମ ଏବେ କଣ ହେଇଗଲା? ଇସ୍ରାଏଲ। ଦେଖନ୍ତୁ, ପରମେଶ୍ୱର ଜାକୁବଙ୍କର ନାମକୁ କଣ କରୁଛନ୍ତି? ପରିବର୍ତ୍ତିତ କରୁଛନ୍ତି। ଆମର ପରମେଶ୍ୱର ମଧ୍ୟ ଆମ ନାଁକୁ ସେ କଣ କରିବେ? ପରିବର୍ତ୍ତିତ। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତ।